ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ତାଳପଡ଼ା ପଞ୍ଚାୟତରେ 86ତମ ଓଡ଼ିଶା ଦିବସ ପାଳିତ ହୋଇଯାଇଛି। ପଞ୍ଚାୟତର ନୂତନ ସରପଞ୍ଚ ପ୍ରାର୍ଥିନୀ ଦମୟନ୍ତୀ ଲେଙ୍କା ତତ୍ତ୍ୱାବଧାନରେ ଅଙ୍ଗନବାଡି କର୍ମୀ, ସ୍ୱାସ୍ଥ୍ୟ କର୍ମୀ, ୱାର୍ଡ ସଭ୍ୟ, ସାମାଜିକ କର୍ମୀ ତଥା ବିଭିନ୍ନ ବର୍ଗର ମହିଳାମାନଙ୍କ ଦ୍ୱାରା ରାହାମା ବଜାରର ବିଜୁ କଲ୍ୟାଣ ମଣ୍ଡପ ନିକଟ, ମାଉସୀମା ପ୍ରାଙ୍ଗଣ, ବିଜୁ ମୂର୍ତ୍ତି ନିକଟ ଓ ବଜାରର ଅନେକ ସ୍ଥାନରେ ସଫେଇ କାର୍ଯ୍ୟ ଜାରି ରହିଥିବା ଦେଖିବାକୁ ମିଳିଥିଲା।
ତାଳପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ।
ଉତ୍କଳ ଦିବସ ଅବସରରେ ଯେଉଁ ଆପଣଙ୍କ ତରଫରୁ ଯେଉଁ ସ୍ୱଚ୍ଛତା କାର୍ଯ୍ୟକ୍ରମ ଚାଲିଛି, କ'ଣ କହିବେ?
ଆଜି ହେଉଛି ଏପ୍ରିଲ 1 ତାରିଖ ଆଉ ସ୍ୱଚ୍ଛତା କାର୍ଯ୍ୟକ୍ରମ ଆମେ ରଖିଛୁ ଏପ୍ରିଲ 1 ତାରିଖରେ। ଆଉ ଏଇ ସ୍ୱଚ୍ଛତା କାର୍ଯ୍ୟକ୍ରମରେ ସମସ୍ତେ ଯେଉଁ ମହିଳାମାନେ ଉପସ୍ଥିତ ଅଛନ୍ତି, ସେମାନେ ବିଭିନ୍ନ ବର୍ଗର ୱାର୍ଡ଼ ମେମ୍ବର ଆଉ ୱାର୍ଡ଼ ମେମ୍ବର ସଭ୍ୟ ସଭ୍ୟା ଆଉ ଅଙ୍ଗନବାଡ଼ି ୱାର୍କର, ଆଶା ସମସ୍ତେ ଏଠି ଉପସ୍ଥିତ ଅଛନ୍ତି ଆଉ SHG ସମସ୍ତେ ଉପସ୍ଥିତ ରହି ସ୍ୱଚ୍ଛ ଭାରତ ଅଭିଯାନରେ କାମକୁ ଆଗେଇ ନେଉଛନ୍ତି। ତେଣୁ ଆମେ ଦେଖେଇ ଦେବାକୁ ଚାହୁଁ ଯେ ଆମେ ଅନ୍ୟକୁ ଯାହା କହିବା କରିବା ପାଇଁ ପ୍ରଥମେ ନିଜେ କରି ଦେଖେଇଲେ ସେଇଟା ଅନ୍ୟ ଉପରେ ପ୍ରଭାବ ପଡ଼ିବ। ସେଥିପାଇଁ ଆଜି ଆମେ ସକାଳ 8ଟାରୁ ଏକଜୁଟ ହେଇଛୁ ଏଇ ସ୍ୱଚ୍ଛ ଭାରତ ଅଭିଯାନ ବଢ଼ିବା ପାଇଁ। ତେଣୁ ଭାରତ ସ୍ୱଚ୍ଛ ରହିଲେ, ପରିବେଶ ସ୍ୱଚ୍ଛ ରହିଲେ ଭାରତ ସ୍ୱଚ୍ଛ ରହିବ, ଭାରତ ସ୍ୱଚ୍ଛ ରହିଲେ ଲୋକମାନେ ସ୍ୱଚ୍ଛ ରହିବେ। ଏହା ହିଁ।
ଧନ୍ୟବାଦ।
ପରିବେଶକୁ କିପରି ସବୁଜ ସୁନ୍ଦର କରି ଗଢ଼ି ତୋଳିବା ସହ ନିଜର ଚତୁଃପାର୍ଶ୍ୱକୁ ସ୍ୱଚ୍ଛ ରଖିବା ପ୍ରାଧାନ୍ୟ କର୍ତ୍ତବ୍ୟ ବୋଲି କହିଥିଲେ ପଞ୍ଚାୟତର ସମିତି ସଭ୍ୟ।
ମୁଁ ତାଳପଡ଼ା ପଞ୍ଚାୟତର ସମିତି ସଭ୍ୟ, PSC member, ଜାଣିଲ।
ଆଜି ସ୍ୱଚ୍ଛତା କାର୍ଯ୍ୟକ୍ରମ ଚାଲିଛି, କ'ଣ କହିବେ?
ଏପ୍ରିଲ 1ରେ ଆମେ ରଖିଥିଲୁ ସଫେଇ ପାଇଁ ରଖିଥିଲୁ। ସମସ୍ତେ SHG, anganwadi, ଆଶା, ୱାର୍ଡ଼ ମେମ୍ବର, ଆମର ଗାଁ ପିଲା ବି ସମସ୍ତେ ସ୍ୱଚ୍ଛ ପାଇଁ ସବୁ ସଫା କରିବା ପାଇଁ।
ଏଥିରେ କେଉଁ କେଉଁମାନେ ସାମିଲ ହେଇଛନ୍ତି?
ସମସ୍ତେ ଅଛୁ, ଆମର ଅଙ୍ଗନବାଡ଼ି, ଆଶା ଆଉ SHG member ଆଉ CRP, ଆମର ସମସ୍ତେ ଭାଇ ଭଉଣୀମାନେ ସମସ୍ତେ ଅଛନ୍ତି, PSR ସମସ୍ତେ ଅଛନ୍ତି। ଆମେ ସଫା କରି ସମସ୍ତଙ୍କୁ ସାଙ୍ଗରେ ରଖି ସବୁ ରାସ୍ତା ଭଲ ମନ୍ଦ ସବୁ ଡ୍ରେନ୍ ସବୁ ସଫା କରିବା ପାଇଁ ଆମେ ରହିଛୁ।
ସର୍ବସାଧାରଣଙ୍କର ସ୍ୱାସ୍ଥ୍ୟ କିଭଳି ଭଲ ରହିବ, ଏ ସ୍ୱଚ୍ଛତା କାର୍ଯ୍ୟକ୍ରମର ଅଭିଯାନ। ତେଣୁ ଯେଉଁ ଆମର ଡଷ୍ଟବିନ୍ ନୂତନ କାର୍ଯ୍ୟକ୍ରମ ଇନାଗୁରେସନ୍ ଆଜି କରାଗଲା ପଞ୍ଚାୟତ ସ୍ତରର, ସେଥିରେ ସମସ୍ତେ ସାମିଲ। ମୁଁ MBK Talapada panchayat ମହାସଂଘର ଆଉ CRP, ଆମର ୱାର୍ଡ଼ ମେମ୍ବର, ସରପଞ୍ଚ ମହାଶୟ, PO sir, ଆଶା ଦିଦି, ଅଙ୍ଗନବାଡ଼ି ଦିଦି ଆଉ ଆମର SHG ମା ମାନେ ସମସ୍ତେ ଆଧରେ ଏଇ କାର୍ଯ୍ୟକ୍ରମରେ ସାମିଲ ହେଇ ଏ କାର୍ଯ୍ୟକ୍ରମ ସ୍ୱଚ୍ଛତାର କାର୍ଯ୍ୟକ୍ରମକୁ କିଭଳି ଭାବରେ ତ୍ୱରାନ୍ୱିତ କରିବେ ଏବଂ ଯେଉଁ ଆମର ସର୍ବସାଧାରଣ ଯେଉଁ ସାମୂହିକ ଜନସ୍ରୋତରେ କିଭଳି ଭାବରେ ଏ ସ୍ୱଚ୍ଛତା କାର୍ଯ୍ୟକ୍ରମ ପ୍ରଭାବ ପକାଇବ, କିଭଳି ଭାବରେ ବିଭିନ୍ନ ପ୍ରକାରର ଯେଉଁ ରହିଛି ଅଳିଆ, ପ୍ଲାଷ୍ଟିକ୍, ଟିଣ, କାଚ ଆଉ ଯେଉଁ ଓଦା ଶୁଖିଲା ଆର ଯେଉଁ ପ୍ରକାର ଭେଦ, ଏ ଯେଉଁ ଆମର ଡଷ୍ଟବିନ୍ କରାହେଇଛି, ତିନି ପ୍ରକାର ସିଷ୍ଟମ୍ ରଖାହେଇଛି, ତିନିଟା କୁଣ୍ଡ ଯେଉଁ ଡଷ୍ଟବିନ୍ କରାଯାଇଛି। ତେଣୁ ତା ଦେହରେ ବିଭିନ୍ନ ପ୍ରକାରର ଯେଉଁ ଅଳିଆ ରହିଛି, ତା ଦେହରେ ସମ୍ପୂର୍ଣ୍ଣ ପୃଥକୀକରଣ ଭାବରେ ସେ ଅଳିଆକୁ ଆମର ସଂଗ୍ରହ କରାଯିବ ଏବଂ ସେ ଅଳିଆକୁ ପୁଣି ପୁନର୍ବାର ଅଲଗା ଜାଗାକୁ ଉଚ୍ଛେଦ କରାଯିବ। ତେଣୁ ଏହି ସ୍ୱଚ୍ଛତା କାର୍ଯ୍ୟକ୍ରମରେ ଆମ ପଞ୍ଚାୟତର ସମସ୍ତ କର୍ମକର୍ତ୍ତାମାନେ ଯେତେବେଳେ ସକ୍ରିୟ, ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ କଲେ ସର୍ବସାଧାରଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ତେଣୁ ସ୍ୱାସ୍ଥ୍ୟ ଭଲ ରହିବା ସହିତ ଏହା ଭଲ ରହିଲେ, ମନ ଭଲ ରହିଲେ ପରିବେଶ ଭଲ ରହିବ ଏବଂ ଏହି ପ୍ରଭାବ ଆମର ଆଖପାଖ ସର୍ବସାଧାରଣ ପଞ୍ଚାୟତ ଉପରେ ପ୍ରଭାବ ପଡ଼ିବ। ସମସ୍ତେ ଏ କାମ କରିବା ପାଇଁ ଆଗେଇ ଆସିବେ।
ଧନ୍ୟବାଦ।
ଜଗତସିଂହପୁର ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, CFI ସମାଚାର।